ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ବର୍ତ୍ତମାନ ଲୋକନାଥ ମନ୍ଦିର ବଲାଙ୍ଗୀରରେ। ଆଉ ବର୍ତ୍ତମାନ ଆମେ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ କରୁଛୁ ଇନ। ଆମର ସାର୍ ଯିଏ ଅଛନ୍, MD sir Brahmananda sir ଆଉ ଡାଇରେକ୍ଟର ସାର୍ ଅଚ୍ୟୁତାନନ୍ଦ ସାର୍, ସେ ତାଙ୍କର ଆଜି ପୂଜା କରୁଛନ୍ ଇନ। ତାଙ୍କର ଆମର ଯେନ୍ଟାକି ଗୋଟେ ଲୋକନାଥ ମନ୍ଦିରରେ ଗୋଟେ ପ୍ରତିଷ୍ଠା ଚାଲିଛେ, ତ ସେଥିର୍ଲାଗି ମାନେ ଇନ ଆଜି ପ୍ରେଜେଣ୍ଟ ଅଛନ୍। ଆପଣଙ୍କୁ ଭିତରେ ଯାଇକିରି ଦେଖାମି ଯେ କାଣା କାଣା କରୁଛନ୍ ଆକ୍ଚୁଆଲି।
ସ୍ନାନାର୍ଥं प्रतिप्रोह्यताम्।
ଘୃତସ୍ନାनं ସମର୍ପୟାମି। ଘୃତସ୍ନାनं।
ଭବାୟ ଲୋକନାଥାୟ ନିର୍ଗୁଣାୟ ଗୁଣାତ୍ମନେ କାଳକାଳାୟ ରୁଦ୍ରାୟ ନୀଳଗ୍ରୀବାୟ ମଙ୍ଗଳମ୍। ଇଟା ହଉଛନ୍ MD sir ଆଉ ତାଙ୍କର ୱାଇଫ୍ ଅରୁନ୍ଧତୀ ମ୍ୟାଡ଼ାମ୍ ପୂଜାରେ ବସିଛନ୍। ଦେଖୁନ୍, ଆଜି ଆକ୍ଚୁଆଲି ଲୋକନାଥ ମନ୍ଦିରନୁ ନୂଆ ଯଜ୍ଞ ମଣ୍ଡପଟେ ପ୍ରତିଷ୍ଠା ହଉଛେ। ଇଟା ଆକ୍ଚୁଆଲି ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ହେଉଛି, ସେଥିର୍ଲାଗି ଏକା ପୂଜାପାଠ କରାହଉଛି।
ସତ୍ୟଂ ଚ ମେ ଶ୍ରଦ୍ଧା ଚ ମେ
ଜଗଚ୍ଚ ମେ ଧनं च मे ବିଶ୍ୱं च मे महच्च मे କ୍ରୀଡ଼ା ଚ ମେ ମୋଦଶ୍ଚ ମେ ଜାतं ଚ ମେ ଜନିଷମାनं ଚ ମେ
ସୁଗतं ଚ ମେ ସୁକୃतं ଚ ମେ ଜଗେନ କଲ୍ପନ୍ତାಂ ଋतं ଚ ମେ
ମୃतं ଚ ମେ ଯକ୍ଷ୍ମं ଚ ମେ ନାମୟଚ୍ଚ ମେ ଜୀବାତୁଶ୍ଚ ମେ ଦୀର୍ଘାୟୁତ୍ୱं ଚ ମେ ନମିତ୍ରं ଚ ମେ ଭୟं ଚ ମେ ସୁଖं ଚ ମେ ଶୟनं।
ଆମର କେତେ ଜଣ ହିରୋ ମୋଟର୍ସ ଷ୍ଟାଫ୍ମାନଙ୍କୁ ସୁପରଭାଇଜିଂ କରବାର୍ ଲାଗି ଆକ୍ଚୁଆଲି ଇନଭାଇଟ୍ କରାଯାଇଥିଲା, ଯେନ୍ଥିର୍ଲାଗି ସମସ୍ତେ ବର୍ତ୍ତମାନ ଲୋକନାଥ ମନ୍ଦିରରେ ପ୍ରେଜେଣ୍ଟରେ ଅଛନ୍। ପାଖାପାଖି 1200-1300 ଜଣଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି, ଯେନ୍ଥିର୍ଲାଗି ବହୁତ ଜଣ ରନ୍ଧନିଆକେ ଡକା ହେଇଥିଲା ଆଉ ବହୁତ ଗୁଡ଼ିଏ ବ୍ୟଞ୍ଜନ ବି କରାହେଇଥିଲା, ଯେନ୍ଥିରେ କି ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଅଛନ୍। ଦେଖିପାରୁଥିବେ ଆପଣ, ପାଖାପାଖି 20ରୁ 25 ଜଣ ଆସିଥିଲେ। ସମସ୍ତେ ନିଜ ନିଜର କାମରେ ବିଜି ଅଛନ୍। ଫାଇନାଲି ଏଇଟା ଦେଖୁନ୍, ବଲାଙ୍ଗୀର କଲେକ୍ଟର ମିଷ୍ଟର ଚଞ୍ଚଲ ରଣା ସାର୍ ଆସିଯାଇଛନ୍ ଆମର ଲୋକନାଥ ମନ୍ଦିରକେ। ତାଙ୍କୁ ପ୍ରତିଷ୍ଠା ସମାରୋହରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା।
ଟିକେ ବ୍ୟାକ୍ କରିଯାଅ, ବ୍ୟାକ୍ କରିଯାଅ ଟିକେ।
ମହାପ୍ରସାଦ ପୁରା ରେଡ଼ି ହେଇଗଲା।
ଏଇଟା କେନେ ହେଲା ନହେଲେ ରେଡ଼ି। ଏଇଟା ଖୋଲିଦେ ତ।
ପ୍ରତିଷ୍ଠା ଉତ୍ସବରେ ରତନ ମେହେର ସାର୍ ବି ଉପସ୍ଥିତ ଥିଲେ। ଫାଇନାଲି ଏଟା ଦେଖୁନ୍, ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ନିର୍ମାଣ ହେଇଥିବା ବଲାଙ୍ଗୀର ଲୋକନାଥ ମନ୍ଦିରର ନୂତନ ଯଜ୍ଞ ମଣ୍ଡପ। ଭିଡ଼ିଓ ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦଉନ୍। Thank you. Jay Jagannath.